ହାରମାଳ ମେଞ୍ଚେ ପକେଇ ଦେଇ, ଏ ଲେଙ୍ଗୁଟି ଖଣ୍ଡେ ବାଘ ଛାଲର ମାରି ଦେଇ, ଏ ପାଉଁଶ ଟିକେ ଓଢି ଦେଇ, ଏ କଣ ଡିବି ଡିବି ବଜେଇ ଦେଇ, ଏ ଢୁକୁ ଢୁକୁ ହେଇକି ନାଚି ଦେଇ କହୁଛୁ ମୁଁ ମହାଦେବ, ମୁଁ ତାଣ୍ଡବ କରୁଛି, ମୁଁ ବିଶ୍ୱର ଶ୍ରେଷ୍ଠ।
ତତେ ଟିକେ ଲଜ୍ଜା ସରମ ନାହିଁ।
ଯଦି ଲାଜ ଥାନ୍ତା ଥରେ ନିଜ ଜାତିକି ଦେଖିଥାନ୍ତୁ, ତାପରେ ମତେ କହିଥାନ୍ତୁ। ମତେ ତ ତୋ ଜାତି କଥା ତତେ ବି ଅଗୋଚର। ହେ ଦେବ ଦେବ ମହାଦେବ, ତମେ ବଡ, ମୁହଁରେ ଲାଜ ଅଛି କି?
ନାଇଁ ବା।
ବେହିଆ ମୁହଁରେ ବଥ ଉଠିଲେ କଣ ହୁଏ ଜାଣିଛ?
ବେକରେ କେତେ ଲମ୍ବା ସପ ବୁଲୁଛି।
ଇଏ ଛାଇ ପଡିଛି ଛାଇ।
ମୁଁ ବଡ ନୁହେଁ।
ଏ ବେହିଆ ମୁହଁରେ ବଥ ଉଠିଲେ କଣ ହବ?
ଇଏ ଦେଖୁଛ ନା ବେକରେ କଣ ମୁଁ ପକେଇଛି?
ସାପ ସାପ।
ପରର ଜାତି କଥା କହିବା ପୂର୍ବରୁ ନିଜ ଜାତିକି ଆଗେ ଠିକ କର ଆଜ୍ଞା। ପର ଜାତି କଥା କେହି ଧରନ୍ତିନି।
ନା।
ଭଗବାନ କାହାକୁ କୋଉ କୂଳରେ ଜନ୍ମ ଦେଇଛି ନାଇଁ ଲୋ ମା?
ଏଇ ହଁ।
ତେଣୁ ଜାତି କଥା ଯିଏ କହେ ସେ ବଡ ହୁଏ ନା। ପର ଜାତି ନିନ୍ଦନା ଚାଣ୍ଡାଳ କର୍ମ ବିରୋଧୀ ହୋ ଜନ୍ମା ଜନ୍ମେ ଚାଣ୍ଡାଳ, ଏ ଚାଣ୍ଡାଳ ଚଳି ଯଥା। ପରର ଜାତି କଥା ଯିଏ ଧରେ, ପରର ଜାତି ଉପରେ ଯିଏ ଆଞ୍ଚ ଆଣେ,
ଆଜ୍ଞା।
ଏଇ
ଜାତି କଥା ଗୋତ୍ର କଥା ଯିଏ କହେ, ସେ ଜାତି ଶ୍ରେଷ୍ଠ ନୁହେଁ, ସିଏ ଜଣେ ଚାଣ୍ଡାଳ।
ହଁ, ଆଉ
ସେ ଚାଣ୍ଡାଳ କନ୍ୟା ଠାରୁ ନହେଲେ ଚାଣ୍ଡାଳର ଔରସରୁ ସେ ଜନ୍ମ ହୋଇଥାଏ ଗୁପ୍ତ ସମ୍ପର୍କରେ।
ଇଏ ସବୁ ଚାଣ୍ଡାଳ କଣ?
କାହିଁକି ଏ ଦୁନିଆରେ ମାର କେହି ଜାତି ନାହାନ୍ତି, ସବୁ ହଉଛନ୍ତି ହରି ଜାତି, ସବୁ ହଉଛନ୍ତି ହରିଙ୍କର ଅଂଶ, ସମସ୍ତେ ତାଙ୍କରି ପାଖରୁ ଆସିଛନ୍ତି, ତ ତାରି ପାଖରୁ ସବୁ ସୃଷ୍ଟି ହେଇଛି। ଏ ବ୍ରହ୍ମାଣ୍ଡ ତାରି ପାଖରୁ। ତେଣୁ ଏ ବ୍ରହ୍ମାଣ୍ଡ ମାଳ ମାଳ
କୂପେ ବିରାଟ।
ନଥିଲା ତାରା, ନଥିଲା ଚନ୍ଦ୍ର, ନଥିଲା ଏ ମେଦିନୀ, ମୁଁ ସର୍ବପ୍ରଥମେ ଆସିଛି, ମୁଁ ଏ ସୃଷ୍ଟି ତିଆରି କରିଛି, ମୁଁ ଏ ବିଶ୍ୱ ତିଆରି କରିଛି, ମୁଁ ଏ ଜାତି ତିଆରି କରିଛି।
ଆହା ଆହା ଆଜ୍ଞା।
ତେଣୁ ସମସ୍ତେ ମୋରି ଜାତି, ଏଠି ଭେଦଭାବ ନାହିଁ। ଯେ ଜାତି ପ୍ରତି ଘୃଣା ଆଣେ, ଜାତି କଥା ଯିଏ ଉଠାଏ, ଆରେ ସେଇଥିପାଇଁ ତାକୁ ଚାଣ୍ଡାଳ, ଚାଣ୍ଡାଳ, ବ୍ରହ୍ମ ଚାଣ୍ଡାଳ କୁହାଯାଏ।
ତମେ ଚାଣ୍ଡାଳ ଠାରୁ ଆହୁରି ଉନ୍ନତ ଚାଣ୍ଡାଳ ହଉଛ ବ୍ରହ୍ମ ଚଣ୍ଡାଳ।
ଆମେ ପାଲା ବାଲା।
ତମେ ପାଲାବାଲା, ତମେ ପାଲାବାଲା କଣ କଲ?
ଏ ସାର୍ ମତେ କହୁଛନ୍ତି ନା, ଆମେ ପାଲା ବାଲା, ଆମକୁ କହୁଛନ୍ତି ଚାଣ୍ଡାଳ।
ତମେ କଣ କଲ ପାଲାବାଲା?
ଆମେ ସାରେ ଡ୍ରେସ ପିନ୍ଧୁଛୁ, ଚନ୍ଦନ ମାରିଛୁ, ଫୁଲମାଳ ପକେଇଛୁ, ହାର ପକେଇଛୁ, ଆମେ ହଉଛୁ ବ୍ରହ୍ମ ଚାଣ୍ଡାଳ।
ତମେ କି ପାଲାବାଲା?
ଆମେ ଆମେ ଠିଆ ପାଲା।
ତମେ କି ପାଲାବାଲା? ଆରେ ଇଏ ପାଲାବାଲା ତିଲକ ଟିକେ ମାରିଦେଇ, ଚୁଟିଟାକୁ କୁଣ୍ଡେଇ ଦେଇ,
ହଁ।
ଏଇ
ଡ୍ରେସଟେ ପିନ୍ଧି ଦେଇ, ଏଟା ଖଣ୍ଡେ ପକେଇ ଦେଇ ପକେଇ ଆସିଲେ
ଆଜ୍ଞା। କୋଉଠି ପକେଇଲୁ?
ଏ ମାମୁଁ,
ହେଲା ପାଲାବାଲା।
ସାରେ ସାରେ
ରାଉ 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 ଏତେ ବାଜୁରୁ ବାଜୁରୁ କଥା କହିଲେ ପାଲାବାଲା।
ସାରେ, 4-5 ଘଣ୍ଟା ଆମେ ଗାଇଲୁ। ଆମେ ପାଲା ବାଲା ନୁହେଁ, ଆମେ ବ୍ରହ୍ମ ଚାଣ୍ଡାଳ।
ତମେ କି ପାଲାବାଲା?
ଛାଡ଼ିବିନି।
ଆରେ କଣ, ତମେ କି ପାଲାବାଲା?
ଆଉ ଆମେ ଛାଡ଼ିବୁନି ତ ତମକୁ
ଆରେ ତମର ନିଜକୁ ଦେଖ, କେତେ ଖୋପା ଖାଇଲଣି।
ଏ ମାମୁଁ,
ନିଜ ଶରୀର ଯାହାର କ୍ଷତରେ ଖୋପା ଖୋପା ହେଇ ହେଇ ରକ୍ତରେ ଜର୍ଜର ହଉଛି।
ଟିକେ ତମେ ଅଇନାରେ ମୁହଁ ଦେଖିକି ଆସରେ। ହେ,
ସତେ ନା କଣ? ଖାଲି ଚୁଟି ଗୁରା ଉପୁଡ଼ି ଯାଇଛି ନା କଣ?
ଅଇନାରେ ମୁହଁ ଦେଖିକି ଆସ।
ଭଲ ଦେଖାଯାଉନି। ଗାଲଟା ଟିକେ ପଶେଇଛି, ଆଉ କଣ ଅଛି?
ବସ ବସ ବସ।
ଆଉ
ତେଣୁ ଦେବ ଦେବ ମହାଦେବ ଯେତେବେଳେ ଏତେ କଟୁ କଥା ମାଲୋ ଶୁଣିଲେ, କେହି ସମ୍ଭାଳି ହେଇକି ରହିପାରିବେ ନାହିଁ। କାରଣ ନିଜ ଜାତି କଥା, ନିଜ ବଂଶ କଥା, ନିଜ କଥା, ନିଜ ସମ୍ମାନ ଉପରେ ଆଞ୍ଚ ଆସିଲେ କେହି ଆଜ୍ଞା ସମ୍ଭାଳି ହୁଅନ୍ତି ନା। ଦେବ ଦେବ ରାଗିଗଲେ, କହିଲେ କଣ ହେଲା? ମୁଁ ବଡ ନୁହଁ? ଆରେ ମୁଁ ବଡ ନୁହଁ? ଆରେ କମ୍ପି ଉଠିଲା ଭୁଜଙ୍ଗ, ଆରେ ଯୋଗୀ ଯୋଗ ହେଲା। କମ୍ପି ଉଠିଲା। ଦେବଦେବ ମହାଦେବଙ୍କୁ ଯେତେବେଳେ ନୀଚ କରାଯାଇଛି, ଯେତେବେଳେ ଜାତି ଭେଦ ଉପରେ ଆଜି ଆଞ୍ଚ ଆସିଛି, ଏ ବୋଲା ଭଣ୍ଡାରୀ, ଏ ବୋଲା ଭଣ୍ଡାରୀ, ମହାଦେବ ଶୁଣି ଯେତେବେଳେ ରାଗି ଯାଇଛନ୍ତି, ବେକରେ ପଡ଼ିଥିବା ଆଜ୍ଞା ସର୍ପଟି ଫଳ ଫଳ ଉଦ୍ଗାର କଲା। ବାସୁକୀ ନାଗର ଗର୍ଜନ ତର୍ଜନରେ ତିନିପୁର କମ୍ପିମାନ ହେଲା। ପାଖରେ ଥିଲା ହସ୍ତରେ ଡମ୍ବରୁ ଡିବି ଡିବି ହେଇ ବାଜି ଉଠିଲା। ହସ୍ତରେ ତ୍ରିଶୂଳ ଆଜି କମ୍ପମାନ। ଆଜ୍ଞା, ମହାଦେବଙ୍କ ସାଙ୍ଗରେ ଥିଲେ ନନ୍ଦୀ ଭୃଙ୍ଗୀ, ମହାଦେବଙ୍କ ନିକଟରେ ଥିଲେ ଡାକିନୀ ଶାଙ୍କିନୀ, ମହାଦେବଙ୍କ ସାଙ୍ଗରେ ଥିଲେ ଭୂତ ପିଶାଚ, କାଳ ରାକ୍ଷସ, ଇଏ ସବୁ ଆଜି ନାଚିବାକୁ ଲାଗିଲେ। ସମସ୍ତେ ରାଗିଗଲେ। କଣ କହିଲେ? କଣ କହିଲା ଇନ୍ଦ୍ର? କଣ କହିଲା? ମୋ ପ୍ରଭୁ ମହାଦେବ ଭୋଳ ଭଣ୍ଡାରୀ ବଡ ନୁହଁ? ମୋ ଭୋଲା ଭଣ୍ଡାରୀର ଜାତି ଶ୍ରେଷ୍ଠ ନାହିଁ? ମୋ ଭୋଲା ଭଣ୍ଡାରୀର ଜାତି ଧର୍ମ ନାହିଁ? ଏ ନନ୍ଦୀ, ଭଙ୍ଗୀ, ପିଶାଚ, ଭୟଙ୍କର, ସତ୍ୟଜାତ, କାମଦେବ, ତତ୍ପୁରୁଷ, ଆରେ ସବୁ ଉଠି ଆସ।
ଉଠି ଆସ। ଭାଇ, ଜମା ଛାଡ଼ିବାନି, ଖପିବା।
ରଖିଛୁ ନା ଭଲ କି ଛାଉଣେଇକି କ୍ଷୀରଟା?
ରଖିଛୁ।
ପୁରା ଚାଖି ଦବୁ।
ଦାନ୍ତରେ ଛାଡ଼ିବା।
ଚାଖି ଦବୁ।
ଠିକ।
ଚାଖି ଦବୁ।
ଏ ଦେବଦେବ ମହାଦେବ ଯେତେବେଳେ ରାଗିଗଲେ, ବାଜି ଉଠିଲା ଡମ୍ବରୁ, କମ୍ପି ଉଠିଲା ଭୁଜଙ୍ଗ। ରାଗିଗଲେ ଆଜି ମହାଦେବ। କହିଲା, ଡାକିନୀ ଭୈରବୀ ରଣି ଏ ଶୁଭେ ଯଥା ଘଟ ଘରେ। ଏ ଚଉଦିକେ ଚିତାନଳ ଜଳି ଉଠିଲା। ଏ ଗଣ ଚାଷ ପ୍ରଭଞ୍ଜନ କଲେ ଘର ଘର। ଏ ଶୁଣିକି ପ୍ରଳୟ ଜଳ କିବା ଥିଲା। ଡାକିନୀ ମାନେ ଘଟ ଘଟ ଲଢ଼ି ପଡ଼ି ଉଠିଲେ। ସବୁ ନନ୍ଦୀ ଭୃଙ୍ଗୀ ମାନେ ନାଚି ଉଠିଲେ। ଡିବି ଡିବି ଡମ୍ବୁରୁ ବାଜିଲା। କାହିଁକି ନା ନିଜ ପ୍ରଭୁର, ନିଜ ସ୍ୱାମୀର ନିନ୍ଦା କେହି ସହ୍ୟ କରିପାରନ୍ତି। କହିଲେ, ପ୍ରଭୁ, ପ୍ରଭୁ, ଆପଣ ଆମକୁ ଆଦେଶ ଦିଅନ୍ତୁ। ଆମ ଜାତି କଥା ଯିଏ କହିଛି, ଆମକୁ ଯିଏ ସର୍ପମାଳ ବୋଲି ପିନ୍ଧିଛି କହିଛି, ଆମର ଘର ଦ୍ୱାର ନାହିଁ ବୋଲି ଯିଏ କହିଛି, ଆମେ ନିମିଷକ ତା ସହିତ ଏ ବିଶ୍ୱକୁ ଧ୍ୱଂସ କରିବା।
ଯାଉଛ କୁଆଡ଼େ? ରୁହ, ଧ୍ୱଂସ କରିବୁ ତମକୁ ଆମେ।
ରାଗିଗଲେ ମହାଦେବ। କହିଲେ, ଆରେ ରହ ରହ।
ତମ ଗୋଷ୍ଠୀ ଠିକ।
ମହାଦେବ କହିଲେ, ଆରେ ନନ୍ଦୀ, ଆରେ ଭଙ୍ଗୀ, ଆରେ ରୁହ ରୁହ, ତମକୁ ସିଏ ଜାତି ଗୋତ୍ର କଥା କହିନାହିଁ ଇନ୍ଦ୍ର, ମତେ କହିଛି।
ଆଉ ହଁ।
ଆରେ ମୁଁ ଦେଖେ କଣ କରୁଛି। ଉଠେଇଲେ ମହାଦେବ ହସ୍ତରେ ତ୍ରିଶୂଳ। ଆଖି ଗୁଡ଼ିକ ତାର ଆରକ୍ତ ହେଇ ଉଠିଲା ମହାଦେବଙ୍କର। ଡିବି ଡିବି ଡମ୍ବୁରୁ ବାଜିଲା। ଭାଇ, କାଳ ସମଶୂଳ ଏ କରେ ତୋଳି ମହାକାଳ। ଆଉ ଧାଇଲେ ଦେବଙ୍କ ପୁରେ ହୋଇ ଉନ୍ମତ୍ତ। କାମ ମାନ ସମୀରଣେ ଦୂର ଭାଜି ଗଲେ। ଆଉ ଶୁଣିକି ପ୍ରଳୟ ଜଳ କିବା ଡାକିବ। କାଳାନଳ ସମସ୍ତକୁ ଉପରେ ଧରିଲେ। ଡିବି ଡିବି ବାଜିଲା ଡମ୍ବୁରୁ। ତ୍ରିଶୂଳ ଯେତେବେଳେ ମହାଦେବ ଉଠେଇଛନ୍ତି, କହିଲେ, ଏ ତିନି ପୁରରେ ମୁଁ କାହାକୁ ରଖିବି ନା। ଏ ତିନି ପୁରରେ କେହି ମୋ ତ୍ରିଶୂଳ ପାଖରୁ ଉଦ୍ଧାର ପାଇବେ ନା। ତେଣୁ ସମସ୍ତଙ୍କୁ ବିନାଶ କରିଦେବି।